ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ସତରେ ସରକାର କରୋନାର ପ୍ରତିକାର ନିମିତ୍ତ ସମସ୍ତ ନାଗରିକଙ୍କ ପାଇଁ ଏକ ପ୍ରତିଷେଧକ ଭାବରେ ଟୀକା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏଯାଏଁ 100 କୋଟି ଟୀକା ପ୍ରଦାନ କରିସାରିଥିବା ବେଳେ ଏବେ ମଧ୍ୟ ଟୀକାକରଣ ଜାରି ରହିଛି। ହେଲେ ଦେଖିବାକୁ ମିଳିଛି ଯେ ସରକାର ପ୍ରତି ଗାଁ ପାଇଁ ଟୀକା ଦେଉଥିବା ବେଳେ କେତେକ ସ୍ଥାନରେ ଦେଖାଯାଇଛି ଯେ ସାଧାରଣ ଲୋକ ଏବଂ ଟୀକା ଦେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ସରପଞ୍ଚ ଏହାକୁ ୱାର୍ଡ ମାଧ୍ୟମରେ ଦେଉଥିବା ବେଳେ ଦେଖିବାକୁ ମିଳିଛି ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଲିଙ୍ଗରାଜ ନୋଡାଲ ୟୁପି ସ୍କୁଲକୁ ଆସିଥିବା 150 ଟୀକା ମଧ୍ୟରୁ କେତୋଟି ଟୀକାକୁ ଅନ୍ୟ ପଞ୍ଚାୟତର ଲୋକଙ୍କୁ ଫୋନ୍ ଯୋଗେ ଡକାଇ ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ଟୀକା ଦେବା ପାଇଁ ଆସିଥିବା କିଛି ଯୁବକ।
ଆସିଥିଲେ ଟୀକା ଦେବାକୁ। ଏଠି ଆମ ଗାଁରେ ଆଜି ଦିଆ ହବ ଟୀକା, ଆମ ଗାଁକୁ ନ ଦେଇକି ବଉଳାଙ୍କୁ ଦେଇଥିଲେ। ଆମର ତିନିଟା ଝିଅ ଆସିଥିଲେ ଦିନ 11ଟାରୁ, ଛିଡ଼ା ହେଇ ଆଜ୍ଞା ଫେରିଗଲେ। ଆଉ କଣ କରିବୁ, ଟୀକା ଦେଇପାରିଲେନି।
ଆପଣ ତାଙ୍କୁ କିଛି କହିଲେନି ଏ ବିଷୟରେ?
ଆଜ୍ଞା, କଣ କହିବୁ? ଆମେ କହିଲେ କି ଆମ ସହିତ ଯୁକ୍ତି ଜୋର କରିକି କଳି ଲଗାଉଛନ୍ତି।
ଆଚ୍ଛା, କିଏ କିଏ ଆସିଛନ୍ତି ଏଠି ଟୀକା ଦେବା ପାଇଁ?
ଶୁଭଶ୍ରୀ ମ୍ୟାଡାମ, ଜ୍ୟୋତି ଭାଇ ଆଉ ଗୋଟେ କିଏ ଗୋଟେ କହିଲା କଣ ଆମ ସାଥିରେ କଳି ଲଗେଇ ଯୁକ୍ତି ଜୋର କରୁଛନ୍ତି, ଆମେ କିଛି କହିପାରିଲୁନି।
ଆଚ୍ଛା। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାରଙ୍କର ଉଚିତ ପଦକ୍ଷେପ, ଯାହାକି ସରକାର ପ୍ରତି ଗାଁ ଗାଁକୁ ଟୀକା ଯୋଗାଇ ଦେଉଛନ୍ତି। ଆଜି ଲିଙ୍ଗରାଜ ନୋଡାଲ ପ୍ରାଇମେରୀ ସ୍କୁଲକୁ 26 ତାରିଖ ଆଜି 150 ଟୀକା ଆସିଛି। ତେଣୁ ଏଇ 150 ଟୀକାକୁ କିଛି ଦିନ ତଳେ କୌଣସି କାରଣବଶତଃ ଝଗଡ଼ା ହୋଇଥିବା ଯୋଗୁଁ ଲୋକ ନେଇପାରିନଥିଲେ। ତେଣୁ ତାକୁ ୱାର୍ଡ଼ ୱାଇଜ୍ କରାଯାଇଥିଲା। ୱାର୍ଡ଼ ୱାଇଜ୍ ହେଇଥିବା ସତ୍ତ୍ୱେ ଆଜି ୱାର୍ଡ଼ ୱାଇଜ୍ ଲୋକ ଆସି ମଧ୍ୟ ନେଇଛନ୍ତି। ତାପରେ ବି ଆସିଥିବା ଟୀକା କର୍ମଚାରୀମାନେ, ସାଧାରଣ ଲୋକଙ୍କର ଯାହା ଅଭିଯୋଗ ରହୁଛି, ଆସିଥିବା ଟୀକା କର୍ମଚାରୀମାନେ ତାଙ୍କର ନିଜ ସମ୍ପର୍କୀୟଙ୍କୁ ଡାକି ଟୀକା ଦେଉଥିବାର ଅଭିଯୋଗ ହେଇଛି। ତେଣୁ ଏହା ପ୍ରତି ସରକାରଙ୍କର କ'ଣ ପଦକ୍ଷେପ ରହିବ କିମ୍ବା ପ୍ରଶାସନ କ'ଣ ପଦକ୍ଷେପ ରହିବ, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।